ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ତରୁଲତା ବେହେରାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ଭିଜିଲାନ୍ସ ପକ୍ଷରୁ 4 ଜଣିଆ ଦଳ ଏଥିରେ ସାମିଲ ଅଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନଙ୍କ ମୃତ୍ୟୁକାଳୀନ ବୀମା ରାଶି ହଡପ ଅଭିଯୋଗ ଆଧାରରେ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଶ୍ରମ ଅଧିକାରିଣୀ ଜସ୍ମିନ ଶୁଭଦର୍ଶିନୀ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଆଜି ରାୟଗଡ଼ା ଶ୍ରମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଭିଜିଲାନ୍ସ ଜବତ କରିଛି। ଆଜି କଡ଼ା ସୁରକ୍ଷା ଭିତରେ ଏହି ରେଡ୍ ଚାଲିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗରେ ନିର୍ମାଣ ଶ୍ରମିକଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଘଟଣାରେ ରାଜ୍ୟ ସରକାର ଜିଲ୍ଲା ଶ୍ରମ ଅଧିକାରିଣୀ ଜସ୍ମିନ ଶୁଭଦର୍ଶିନୀ ସାହୁଙ୍କୁ ଆଜି ନିଲମ୍ବନ କରିଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପତ୍ର ସଂଖ୍ୟା 4754 ଜିଲ୍ଲା ଶ୍ରମ ଅଧିକାରୀଙ୍କୁ କାର୍ଯ୍ୟରୁ ବିଭାଗୀୟ ପ୍ରମୁଖ ସଚିବ ନିଲମ୍ବିତ କରିଛନ୍ତି। ନିଲମ୍ବନ ସମୟରେ ଶ୍ରୀମତୀ ସାହୁଙ୍କୁ ରାଜ୍ୟ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି।
ଲେବର ଅଫିସରେ ଇନକ୍ୱାରି ଚାଲିଛି। ଯେଉଁ ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା ବୋଲି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଛି, ସେ ବିଷୟରେ ଇନକ୍ୱାରି ଚାଲିଛି।
ମାନେ କୋଉ ଇସ୍ୟୁକୁ ନେଇକି ଆସିଥିଲେ, କଣ?
ଲେବର ମାନଙ୍କର ବେନିଫିଟ୍ସ ବିଷୟରେ ନେଇକି ଇନକ୍ୱାରି ଚାଲିଛି।
ଯୋଉ ଇସ୍ୟୁ ବର୍ତ୍ତମାନ ଚାଲିଛି ସେ ଯୋଉ
ଲେବରଙ୍କ ଡେଥ୍ ବେନିଫିଟ୍ସ ନେଇକି ଯେଉଁ ଇସ୍ୟୁ ଅଛି, ସେଇ ବିଷୟରେ ମିସ୍ଆପ୍ରୋପ୍ରିଏସନ୍ ମନି ବିଷୟରେ ଇନକ୍ୱାରି ଚାଲିଛି।
ବର୍ତ୍ତମାନ ପର୍ଯ୍ୟନ୍ତ କଣ ମାନେ?
ଇନକ୍ୱାରି ଚାଲିଛି। ଇନକ୍ୱାରି ତ ଲଙ୍ଗ ପ୍ରୋସେସ୍, ଇନକ୍ୱାରି ଚାଲିଛି, ସରିଲେ ସେ ଜଣାପଡ଼ିବ।
କଣ କଣ ଜବତ ସବୁ ହେଇଛି?
ଇନକ୍ୱାରି ଚାଲିଛି, ସେମିତି କିଛି କଣ୍ଟିନ୍ୟୁ ଇନକ୍ୱାରି କଣ୍ଟିନ୍ୟୁ ଚାଲିଛି।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।